ଆମେ ଚଡ଼ି ପିନ୍ଧିକି ନାଚିବୁ ନା ଫୁଲ୍ ଡ୍ରେସ୍ ପିନ୍ଧିକି ନାଚିବୁ ନା କ'ଣ ପିନ୍ଧିକି ନାଚିବୁ, ସେଇଟା ସରକାର କହିବେନି। ଆମ ବ୍ରା ତଳକୁ ଯିବନି ଡ୍ରେସ୍ କି ପ୍ୟାଣ୍ଟି ତଳକୁ ଡ୍ରେସ୍ ଯିବନି, ସେଇ ଟାଇପ୍ର ଆମକୁ ଡ୍ରେସ୍ଟା ଦିଅନ୍ତୁ, ଆମେ ସ୍ୱତନ୍ତ୍ର ହିସାବରେ ଆମେ ଷ୍ଟେଜରେ ନାଚିବୁ ଆଜ୍ଞା। ଓଡ଼ିଶା ସରକାରଙ୍କୁ ପ୍ରଥମେ ମୁଁ ନମସ୍କାର କରିବି, ଭୂମିଷ୍ଠ ପ୍ରଣାମ କରିବି ସାର୍ଙ୍କୁ। ଯାହା ବି ନିୟମ ଲାଗୁ କଲେ, ମାନେ ପାତର ଅନ୍ତର କ'ଣ ପାଇଁ? ସବୁ ଜାଗାରେ ମେଲୋଡ଼ି ବି ହେଉଛି, ତାକୁ ବି ବନ୍ଦ କରାଯାଉ। ମୁଭିରେ ଆମର ଆଇଟମ୍ ଡ୍ୟାନ୍ସ ହେଉଛି, ତାକୁ ବି ବନ୍ଦ କରାଯାଉ। ଆଉ ବେସିକାଲି ସରକାର ଆମକୁ ପୁରା ଗୋଟେ ମାପକାଠି ଦିଅନ୍ତୁ, ଆମେ ଏତିକି ପିନ୍ଧିକି ନାଚିବୁ। ଆଉ ନଦେଲେ ନ କଲେ ଆମେ କେମିତି ଜାଣିବୁ ଯେ ଆମେ ହେଉଛି କେମିତି ନାଚିବୁ ବୋଲିକି, ଆମେ କ'ଣଟା ପିନ୍ଧିକି ନାଚିବୁ? ଆମେ ଚଡ଼ି ପିନ୍ଧିକି ନାଚିବୁ ନା ଫୁଲ୍ ଡ୍ରେସ୍ ପିନ୍ଧିକି ନାଚିବୁ ନା କ'ଣ ପିନ୍ଧିକି ନାଚିବୁ, ସେଇଟା ସରକାର କହିବେନି। ଡିସିସନ୍ ଯେହେତୁ ସେ ନେଇସାରିଛନ୍ତି, ତ ତାକୁ ଅବମାନନା କରିବାଟା ଭୁଲ ହେବ। ଠିକ୍ ଅଛି, ମୁଁ ମାନେ ଆମେ କ'ଣ କି ଆଇଟମ୍ ଗାର୍ଲ, ଆମେ ଆଇଟମ୍ ଡ୍ୟାନ୍ସ କରୁଛୁ, ସେଠି ଆମେ ଖୋଲି ଖାଲି ଦେଖୁନୁ। ଆଉ ଯେଉଁମାନେ ଖୋଲି ଖାଲି ଦେଖୁଛନ୍ତି ଆଜ୍ଞା, ମୁଁ ଡାଇରେକ୍ଟ ତାଙ୍କ ଭିଜୁଆଲ ବି ମୋ ପାଖରେ ଅଛି। ସେମାନେ ଚପଲ ମାଡ଼ ଖାଇକି ବି ଆସୁଛନ୍ତି ଆଜ୍ଞା, ସେ ଷ୍ଟେଜ୍ ଉପରେ ଚପଲ ମାଡ଼ ଖାଇକି ଆସୁଛନ୍ତି। ଏଇ 4 ଦିନ ତଳେ ପାର୍ବତୀ ଗଣନାଟ୍ୟରେ କ'ଣ ଯାଇଥିଲା ଗୋଟେ ଝିଅଟେ ଆଇଟମ୍ ନାଚିବା ପାଇଁ, ସେଠି ତାଙ୍କ ସହିତ ମଦ ପିଇକି ଷ୍ଟେଜ୍ ଉପରେ କ'ଣ ନାଚିଲା, ଏମିତି ଲଙ୍ଗଳା କରିକି ଖୋଲି ଖାଲି ନାଚିଲା। ସେ ବୁଢ଼ାକୁ କହୁଛି ଖା ଖା ବୋଲି ଡ୍ରେସ୍ ଖୋଲିକି ଦେଖେଇ ଦଉଛି। ତା ସ୍ତ୍ରୀ ବସିଛି ସେଇଠି, ଅବଭିୟସଲି ସେ ତାକୁ ମାରିବେନି? ତାକୁ ମାରିଥିଲେ। ଏବେ 4ଟା ରାତିରେ ଫୋନ୍ କରିକି ସେ ଝିଅଟେ ଆମର ଆଇଟମ୍ ଡ୍ୟାନ୍ସର କାନ୍ଦି, "ନିଶା ମୋତେ ମାରିଲେ, ନିଶା ମୋତେ ମାରିଲେ।" ମୁଁ କହିଲି, ଯେମିତି କରୁଥିଲୁ ସେମିତି ପାନା। ତୁ ଗୋଟେ ଆଇଟମ୍ ଡ୍ୟାନ୍ସର, ତୁ ଗୋଟେ ଷ୍ଟେଜ୍ ଉପରେ ତୁ ନାଚିବୁ, ଷ୍ଟେଜ୍ ଉପରେ ନାଚିବୁ, ଅଡ଼ିଏନ୍ସ ମାନେ ଦେଖିବେ, ଅଡ଼ିଏନ୍ସ ମାନେ ଖୁସି ହେବେ। ତା ମାନେ ଆମେ କ'ଣ ପର ସ୍ୱାମୀକି ଯାଇକି ତଳକୁ ଘୋଷାଡ଼ି ଆଣିବା? ସେଇଟା ହେଉଛି ଜଘନ୍ୟ ଅପରାଧ ଆଜ୍ଞା। ସେଇ ଜିନିଷଟା ବନ୍ଦ ହେଇଛି, it's okay. କିନ୍ତୁ ଆମେ କ'ଣ ଆମ ବଡି କନଷ୍ଟ୍ରକ୍ସନକୁ ନେଇକି ଆମେ ଡ୍ରେସଟା ପିନ୍ଧୁଛୁ ଆଉ ସେଇ ହିସାବରେ ଆମେ ପରଫର୍ମାନ୍ସ କରୁଛୁ ଷ୍ଟେଜ୍ ଉପରେ। କିନ୍ତୁ ଷ୍ଟେଜ୍ ତଳକୁ ଯାଇକି ଆଜ୍ଞା କାହାକୁ ଧରିକି ଆମେ ଗଡ଼ପଡ଼ ହଉନୁ କି ଗଡ଼ି ଯାଉନୁ ଆଜ୍ଞା। ମୁଁ ଓଡ଼ିଶା ସରକାରଙ୍କୁ ଏତିକି କହିବି କି ଯେ ଯାହା ବି ଡିସିସନ୍ ନେଇଛନ୍ତି, ସେଇଟା ତ ଆମେ ଆଉ ଇଏ କରିପାରିବାନି। ଆପଣ ଯାହା ବି ନେଇଛନ୍ତି, ଯେଉଁମାନେ ଅଶ୍ଳୀଳ କରୁଛନ୍ତି ଆପଣ ସେଇମାନଙ୍କୁ କୁହନ୍ତୁ। ଆଉ ଯଦି ବି କହୁଛନ୍ତି ଆପଣମାନେ, ତାହେଲେ ସବୁ ଜାଗାରେ ବ୍ୟାନ୍ କରାଯାଉ, ମୁଭିରେ କରାଯାଉ। ଗୋଟେ ଆମର ଯେମିତି ବଲିଉଡରେ ସେନ୍ସର ବୋର୍ଡ ଗୋଟେ ଲାଗୁଛି, ସେଇ ଟାଇପ୍ର ଲଗାଯାଉ। ନହେଲେ ଆପଣ ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ବାହାର କରନ୍ତୁ, ଆମ ବ୍ରା ତଳକୁ ଯିବନି ଡ୍ରେସ୍ କି ପ୍ୟାଣ୍ଟି ତଳକୁ ଡ୍ରେସ୍ ଯିବନି, ସେଇ ଟାଇପ୍ର ଆମକୁ ଡ୍ରେସ୍ଟା ଦିଅନ୍ତୁ, ଆମେ ସ୍ୱତନ୍ତ୍ର ହିସାବରେ ଆମେ ଷ୍ଟେଜରେ ନାଚିବୁ ଆଜ୍ଞା।